ଯେଉଁ ଲୋକ ମୋତେ ପରିଚୟ ଦେଇଛନ୍ତି, ରାଜ୍ୟରେ ତିନି ତିନି ଥର ବିଧାୟକ କରିଛନ୍ତି, ମନ୍ତ୍ରୀ କରିଛନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ୍ କରିଥିଲେ, ଆଉ ତାଙ୍କ ଉପରେ କୌଣସି ଆରୋପ ମୋର ନାହିଁ କି ତାଙ୍କ ବିରୁଦ୍ଧରେ କହିବାର ନାହିଁ। ସେଟା I remain silent. So whatever procedure ହେବ, ମୋର ଇଚ୍ଛା ହେଲେ ପଲିଟିକ୍ସ କରିବି, ନହେଲେ ସାଇଲେଣ୍ଟ ଘରେ ବସିବି। ମୁଁ ସେଇଦିନ ବବି ଦାସକୁ ବି କହିଥିଲି ଯେ if party is not desiring me, I will leave this politics, I leave this state also, but no vendetta. ଯଦି କିଛି ଅଛି ନା, ମୋତେ ଉପସ୍ଥାପନ କର। ମୋର ଏଲିଗେସନ୍ ଅଛି, ଏୟା ଏଲିଗେସନ୍ ଅଛି, ଉପସ୍ଥାପନ କର। ସେ ବେସିସ୍ରେ ସେଇଦିନ ଇଏ ହେଲା। ସେମାନେ କହିଲେ, ଆମର ସେଇଦିନ ମୋତେ କହିଲେ, ତୁମର ଝିଅର ବାହାଘର 11 ଡିସେମ୍ବର ଅଛି ତ? This question is asked by them, we let us see, ଏ କଥା ମୋତେ କହିଲେ। ୱାନ୍ ତ କାମ୍ ଟୁ ପଏଣ୍ଟ ନା, ଆଜିର ଏବେ ତ ଆସିନି ମୋର ଝିଅର ମ୍ୟାରେଜ୍ କଥାଟା ବନ୍ଦ କରିବା ପାଇଁ। ଏ ଯେଉଁ ଏଲିଗେସନ୍ ଫରଗଟ୍, ଏଲିଗେସନ୍ରେ କ'ଣ ଅଛି? ଯେଉଁ ଝିଅର ଏ କଥାଟା କହିଲେ ସେତେବେଳେ 11 ତାରିଖରେ ନା, ତୁମର ଝିଅର ମ୍ୟାରେଜ୍ ଅଛି ପରା, ଲେଟ୍ ଆସ୍ ସି, ଏ କଥା କହିଲେ।
କିଏ କହିଲେ?